ମାସରେ ଦୁଇଦିନିଆ ସଟ୍ଡାଉନର ଚତୁର୍ଥ ପର୍ଯ୍ୟାୟ। ଚତୁର୍ଥ ପର୍ଯ୍ୟାୟର ପ୍ରଥମ ଦିନରେ ବାଲେଶ୍ୱର ସହରରେ ପୋଲିସ ବନ୍ଦୋବସ୍ତ କଡ଼ାକଡ଼ି ରହିଛି। ବିଭିନ୍ନ ଛକମାନଙ୍କରେ ଫୋର୍ସ ମୁତୟନ ସହ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଜରୁରୀକାଳୀନ କାର୍ଯ୍ୟ ବ୍ୟତୀତ ଲୋକେ କିଭଳି ଘରେ ରହିବେ, ସେଥିପାଇଁ ପୋଲିସ ଜୋର ଦେଇଛି। ଜିଲ୍ଲାର ସମସ୍ତ ଥାନାକୁ ଆଲର୍ଟ କରିବା ସହିତ ଘନ ଘନ ପୋଲିସ ପାଟ୍ରୋଲିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ରାଜପଥରେ ମଧ୍ୟ କଡ଼ାକଡ଼ି ଚେକିଂ ଚାଲିଛି।
ଆଜି ହେଉଛି ଜୁନ୍ ମାସର ଶେଷ ଶନିବାର, ତ ତାର ପ୍ରଭାବ ମଧ୍ୟ ବାଲେଶ୍ୱରରେ ଦେଖିବାକୁ ମିଳିଛି। ଆଜିର ସଟ୍ଡାଉନକୁ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ଯେଉଁ ରହିଛି ପୁଲିସ ଲାଇନ୍ ଛକ, ଏହା ସହିତ ଇଏ ହେଉଛି ITI ଛକ। ତ ଏଇ ଛକମାନଙ୍କରେ ସାଧାରଣତଃ ସବୁଦିନ ଚେକିଂ ଚାଲିଥାଏ। ଆଜି ମଧ୍ୟ ଯେହେତୁ ସଟ୍ଡାଉନ୍, ତ ବର୍ତ୍ତମାନ ବିଭିନ୍ନ ସ୍ଥାନମାନଙ୍କରେ ବର୍ତ୍ତମାନ ପୋଲିସ ମହଜୁଦ ଅଛନ୍ତି। ସେମାନେ ଚେକିଂକୁ କଡ଼ାକଡ଼ି କରୁଛନ୍ତି। ଯେଉଁମାନେ କି ଆଇନର ଖିଲାପ କରୁଛନ୍ତି ଏବଂ ବିନା କାରଣରେ ଯେଉଁମାନେ ବାହାରକୁ ଆସିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆପଣ ଦେଖିପାରୁଥିବେ। ତ ସମସ୍ତ ଦିନ ଭଳି ଆଜିର ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରତିଦିନ ଯେଭଳି କଡ଼ାକଡ଼ି ଚେକିଂ ଚାଲିଥାଏ, ଆଜି ମଧ୍ୟ ସେଭଳି କଡ଼ାକଡ଼ି ଚେକିଂ କରାଯାଉଛି। ଇଏ ହେଉଛି ଆପଣ ଦେଖିପାରୁଥିବେ ବାଲେଶ୍ୱର ITI ଛକର ଦୃଶ୍ୟ। ବିଭିନ୍ନ ସ୍ଥାନମାନଙ୍କରେ ପୋଲିସ ପଇଁତରା ମାରୁଛି, କାହିଁକିନା ବର୍ତ୍ତମାନ ଯେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କର ପରିଚୟ ପତ୍ର ଦେଖାଉଛନ୍ତି ଏବଂ ନ ଯଦି ସେମାନେ ବିନା କାରଣରେ ବାହାରକୁ ବାହାରୁଛନ୍ତି, ସେମାନଙ୍କ ବିରୋଧରେ ପୋଲିସ ଚାଲାଣ କାଟୁଛି। ଏହା ସହିତ ସହର ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ହେଇଯାଇଛି। ସହରବାସୀଙ୍କର ଏକ ପ୍ରକାର ଯଦି କହିବା ସମର୍ଥନ ରହିଛି ଏହି ସଟ୍ଡାଉନକୁ। ବାହାରୁ ଆସିକି କିମ୍ବା ମେଡ଼ିକାଲ କାର୍ଯ୍ୟରେ ହେଉ କିମ୍ବା ଅତ୍ୟନ୍ତ ଜରୁରୀ କାର୍ଯ୍ୟରେ ଯେଉଁମାନେ ବାହାରୁଛନ୍ତି, ସେମାନେ ନିଜର ପରିଚୟ ପତ୍ର ହେଉ କିମ୍ବା କାଗଜପତ୍ର ମଧ୍ୟ ଦେଖାଉଛନ୍ତି। ଏ ସହିତ ସମ୍ପୂର୍ଣ୍ଣ ଭାବେ ଯେହେତୁ ସଟ୍ଡାଉନ୍ ହେଇଛି ସହର, ସମସ୍ତ ଦୋକାନ ବଜାର ବନ୍ଦ ଅଛି, ସମସ୍ତ ବ୍ୟବସାୟିକ ସ୍ଥଳ ବନ୍ଦ ଅଛି। ଏହା ସହିତ ଯଦି କହିବା କେବଳ ମେଡ଼ିସିନ ଷ୍ଟୋର ହେଉ କିମ୍ବା କ୍ଷୀର ଦୋକାନ, ସେଗୁଡ଼ିକୁ ସବୁ ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଆଉ ଯେଉଁମାନେ ବିନା କାରଣରେ ବାହାରକୁ ବାହାରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।